ନବୀନଙ୍କର ଯୁଗାନ୍ତକାରୀ ଏବଂ ବୈପ୍ଳବିକ ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ନେତା। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡିର ପତିଆରା ବଢ଼ିବାରେ ଲାଗିଛି। ଲୋକଙ୍କ ସମର୍ଥନ ସହିତ ବିଭିନ୍ନ ସଂଗଠନ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ସମର୍ଥନର ହାତ ବଢ଼ାଉଛନ୍ତି। ଆଜି ଲୋକପ୍ରିୟ ଯୁବ ନେତା ବାଦଲ ଦାସ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗଦେଇଛନ୍ତି। ବାଦଲ ଦାସ ବଳରାମଗଡ଼ି ଟ୍ରଲର ଆସୋସିଏସନର ସଭାପତି ସହିତ ଟ୍ରକ୍ ମାଲିକ ସଂଘର ସମ୍ପାଦକ, ବସ୍ ମାଲିକ ସଂଘର ସଭାପତି, ମତ୍ସ୍ୟଜୀବୀ ସଂଘର ସଭାପତି ରହିବା ସହିତ ଜିଲ୍ଲାର ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ପୂର୍ବରୁ ବିଜେଡିରେ 2019 ନିର୍ବାଚନରେ କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥୀ ହୋଇଥିବା ମାନସ ଦାସ ପଟ୍ଟନାୟକ ଏବଂ ଜିଲ୍ଲାର ଟାଣୁଆ ନେତା ଅରୁଣ ଦେ ତାଙ୍କ ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ସାମିଲ ହୋଇସାରିଛନ୍ତି। ସେହିଭଳି ବିଜେପି ସଦରର ପୂର୍ବତନ ବ୍ଲକ ଅଧ୍ୟକ୍ଷା ହେମଲତା ବେହେରା ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଗତ 7 ତାରିଖରେ ବାଲେଶ୍ୱର ରାଜନୀତିର ଭୀଷ୍ମ କୁହାଯାଉଥିବା ଦାଦା ଅରୁଣ ଦେ ବିଜେଡିରେ ଯୋଗ ଦେଇଥିଲେ। ଅନ୍ୟପଟେ ଶ୍ରମିକ ସଂଗଠନ, ଅଟୋ ଚାଳକ ମହାସଂଘ, କୃଷକ ସଂଗଠନ ଏବଂ କଳାକାରମାନେ ସେମାନଙ୍କର ସମର୍ଥନ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ ଦାସ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି। ଏଥିସହିତ ମହିଳା ସଂଗଠନମାନେ ମଧ୍ୟ ପୂର୍ଣ୍ଣ ସହଯୋଗ ଦେଇଛନ୍ତି। ଲଗାତାର ଭାବରେ ବିଜେଡି ବାଲେଶ୍ୱରରେ ତାର ଶକ୍ତି ପ୍ରଦର୍ଶନ ଜାରି ରଖିଛି। ଫଳରେ ଦଳୀୟ କର୍ମୀଙ୍କ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବାଦଲଙ୍କର ଯୋଗଦାନ ସଦର ନିର୍ବାଚନରେ ଦଳକୁ ଆହୁରି ଶକ୍ତିଶାଳୀ କରାଇବ ବୋଲି ଦଳ ଆଶା ରଖିଛି। ଏଥିସହିତ ବିଜେଡିର ବିଜୟ ବ୍ୟବଧାନ ବୃଦ୍ଧି କରିବ ବୋଲି ଅନୁମାନ ବି କରାଯାଉଛି।
ଧନ୍ୟବାଦ। ଆଉ 5 ମିନିଟ୍ ଭିତରେ ଆମର ଜିଲ୍ଲା ସଭାପତି।